ଭାଇ, କାଲି ମୁଁ ପାଖାପାଖି 3 କିଲୋମିଟର ଗାଡ଼ିକୁ ଠେଲି ଠେଲି ନେଇକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ମୁଁ ରିଟର୍ଣ୍ଣ ଆସିଲି, କାହିଁକିନା ମୋତେ ବୋଟଲରେ ପେଟ୍ରୋଲ ଦେଲେନି। ତ ଭାଇ, ମୁଁ ଗୋଟେ କଥା ବୁଝିପାରୁନି ଏଠି, ମାନେ ଜଣେ ଯଦି ମରିବାକୁ ଚାହିଁବ ତାହେଲେ ସିଏ ପେଟ୍ରୋଲ କେଉଁଠୁ ବି କାଢ଼ିକି, ଏମିତିରେ ଆପଣ ଯଦି ବୋଟଲରେ ନ ଦେଲେ ତାହେଲେ ସିଏ ଗୋଟେ ଗାଡ଼ିର ଟାଙ୍କିରୁ ମଧ୍ୟ କେମିତି କ'ଣ ଆରେଞ୍ଜ କରିକି କାଢ଼ିପାରିବ ଜଣେ ଯଦି ମରିବାକୁ ଚାହିଁବ? ତା ଛଡ଼ା ମୁଁ କହି ରଖିବି, ଓଡ଼ିଶାର ଏମିତି ବହୁତ ଗାଁ ଅଛି ଯେଉଁ ଗାଁକୁ ପାଖାପାଖି 20ରୁ 25ରୁ ଏବଂ 50 କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କର ଗାଁ ପାଖାପାଖି ପେଟ୍ରୋଲ ପମ୍ପ ନାହିଁ। ତାମାନେ ସେମାନେ କ'ଣ କରିବେ? କ'ଣ 50 କିଲୋମିଟର ନିଜ ଗାଡ଼ିକୁ ଭଡ଼ା କରିକି ନେଇକି ତେଲ ଟାଙ୍କିରେ ପକାଇବା ପାଇଁ ନେବେ? ଭାଇ, କେମିତିକା ଲଜିକ୍ ଲଗେଇ ଭାଇ କରିଛ ଭାଇ? ମାନେ ଜଣଙ୍କର ମନେକର ଡିଜି କିମ୍ବା ଜନିତ୍ର ହଉ କିମ୍ବା ଆମର ୱାଟର ପମ୍ପ ଗୁଡ଼ା ହଉ, ଯେଉଁ ଡିଜେଲ ପେଟ୍ରୋଲର, ସେମାନେ ଚଲେଇବା ପାଇଁ କ'ଣ ସେଗୁଡ଼ାକୁ ବୋହିକି ନେବେ? ତା ଛଡ଼ା ଓଡ଼ିଶାରେ ଏବେ ବହୁତ ଲୋକ ମଦ ପିଇକିରି ବର୍ଷକୁ ବହୁତ ଲୋକ ମରୁଛନ୍ତି, ବହୁତ କ୍ଷତିଗ୍ରସ୍ତ ହେଉଛି। ମଦ କାହିଁ ବନ୍ଦ କରିପାରିବେନି? କାରଣ ସେଇଟା ରାଜସ୍ୱ ଆୟ, ବନ୍ଦ ହେଇଯିବ ରାଜସ୍ୱ ଆୟ। ମଦ ବନ୍ଦ କରିଥିଲେ ବହୁତ ଲୋକ ଉପକୃତ ହେଇଥାନ୍ତେ। ଆଉ ତା ଛଡ଼ା ସୌମ୍ୟଶ୍ରୀ ଯଦି ପଙ୍ଖାରେ ଲଟକିକି ମରିଯାଇଥାନ୍ତା, ପଙ୍ଖାରେ ଯଦି ଦୌଡ଼ି ଦେଇ ମରିଯାଇଥାନ୍ତା, ତାହେଲେ ପଙ୍ଖା ବି ବନ୍ଦ କରିଦେଇଥାନ୍ତେ। ତ ଏମିତି ହେବା କେତେ ଦୂର ଠିକ୍, ଆପଣମାନେ କମେଣ୍ଟରେ ନିହାତି ମତ ରଖିବେ। ଜୟ ଜଗନ୍ନାଥ।